ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣ ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା। ଆଜି ଆମେ କରିବା ନଡ଼ିଆରେ ପେଡ଼ା। ବହୁତ ଇଜି ରେସିପିଟେ। ନଡ଼ିଆର ପେଡ଼ା ବହୁତ ଭଲ ଲାଗିବ, ବହୁତ କମ୍ ସମୟ ଲାଗିବ। ହାର୍ଡ଼ଲି 20ରୁ 30 ମିନିଟ୍ସ ଭିତରେ ଏଣ୍ଟାୟାର ପେଡ଼ାଟା ପ୍ରିପାରେସନ୍ ହେଇଯିବ। ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଦେଖିବାକୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ରେସିପିଟି କେମିତି ହେଇଛି ଆଉ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଏମିତି ଆମେ ଦୁଇଟି ନଡ଼ିଆ ନେବା, ଶୁଖିଲା ନଡ଼ିଆ ନେବା। ବେଶୀ ମାନେ ଯେଉଁ କଞ୍ଚା ଥିବା ନଡ଼ିଆ ନ ନେଇକି ଶୁଖିଲା ନଡ଼ିଆ ନେଲେ ଟିକେ ବେଟର୍ ରେଜଲ୍ଟ ମିଳିବ। ତ ଫାର୍ଷ୍ଟ ଶୁଖିଲା ନଡ଼ିଆ ଏମିତି ଦୁଇଟା ନେଇକି ଭଲସେ ତାକୁ ଚୋପା ଛଡ଼େଇ ଦେବେ ଆଉ ତାକୁ ନଡ଼ିଆକୁ ଭଲସେ ଭାଙ୍ଗିକି ତା ପାଣିଟାକୁ ଅଲଗା କରିଦେବେ। ଆଉ ତାକୁ ଗୋଟେ ଛୋଟ ସ୍କ୍ରୁ ଡ୍ରାଇଭର ହଉ କିମ୍ବା ଚାମଚ ହଉ କାଢ଼ିକି ଏଇଭଳିଆ ଛୋଟ ଛୋଟ ପିସ୍ କରି ରଖିଦେବେ। ଏଇଭଳିଆ ଛୋଟ ଛୋଟ ପିସ୍ କରି ରଖିବା ନିହାତି ଜରୁରୀ, କାରଣ ମୁଁ ଗ୍ରାଇଣ୍ଡିଙ୍ଗ କରିବାର ଅଛି ନିହାତି। ଦେଖନ୍ତୁ, ଏବେ ଏଇ ଜିନିଷଟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଫାଷ୍ଟ ଆମେ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଗୋଟେ କପ୍ ଚିନି ନେଇଛି ଦୁଇଟା ନଡ଼ିଆ ପାଇଁ। ତ ଫାଷ୍ଟ ଆମେ ଦୁଇଟା ଆଗ ଚିନିଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କାଢ଼ିକି ରଖିଦେଇଥିବା ଗୋଟେ ଜାଗାରେ, ଗୋଟେ ବଡ଼ କରେଇରେ ରଖିଦେବା, ନନଷ୍ଟିକ୍ କରେଇରେ। ଏଠି ଦେଖନ୍ତୁ, ଗୋଟେ ନନଷ୍ଟିକ୍ କରି ରଖିସାରିଲା ପରେ ତାପରେ ଆମେ ନଡ଼ିଆଟାକୁ ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଭଳିଆ ଗ୍ରାଇଣ୍ଡିଙ୍ଗ ଦରକାର, ଆଉ କୋରିବା ଦରକାର ନାହିଁ। ସେମିତି ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ବିନା ପାଣି ସଦାବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଟୋଟାଲ୍ ପାଣି ଏମିତି ରହିବନି। ଦେଖନ୍ତୁ, ମୋର ଗ୍ୟାସ୍ରେ ବସାଉଛି ଏବେ ଚିନି ଗୁଣ୍ଡଟା। ଫାଷ୍ଟ ଟିକେ ଚିନି ଗରମ ହେଇଗଲା ପରେ ତାପରେ ମୁଁ ବସି ଯେଉଁ ନଡ଼ିଆଟା ଯେଉଁଟା ଗ୍ରାଇଣ୍ଡିଙ୍ଗ କରାହେଇଥିବ, ସେଇଟାକୁ ଆଦେହରେ ପକାଇଦେବା। ନଡ଼ିଆଟାକୁ କେବେ କୋରେଇବେନି, କାରଣ ଗ୍ରାଇଣ୍ଡିଙ୍ଗ କଲେ ଭଲସେ ମେଲ୍ଟ ହେଇପାରିବ ସେଇଟା। ଦେଖନ୍ତୁ, ଭଲସେ ପୁରା ଛୋଟ ଛୋଟ ହେଇଯାଇଛି। ଆଉ ଟୋଟାଲି ପାଣି ଦେବେନି, ସେମିତି ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ। ଅଳ୍ପ ଅଳ୍ପ ଦେଇକି କରିବେ, ନହେଲେ ଗ୍ରାଇଣ୍ଡରଟା ଏତେ ସ୍ପିଡ଼ଲି ନେବନି ସବୁତକ। ଅଳ୍ପ କ୍ୱାଣ୍ଟିଟି ଦେଇକି ଏମିତି ଗୋଳେଇ ଚାଲିବେ। ଆଉ ବେଶୀ ନାକୁ 5 ମିନିଟ୍ ଗୋଳେଇବେ। 5 ମିନିଟ୍ ଗୋଳେଇଲା ଭିତରେ ଦେଖିବେ ଭଲସେ ମେଲ୍ଟ ହେଇଯାଇଥିବ। ତାପରେ ଦେଖନ୍ତୁ, ଏତକ ମେଲ୍ଟ ହେଲା ପରେ ଆ ଦେହରେ ଆମେ ଗୋଟେ କପ୍ ଅମୁଲ ପକାଇବା। ଦେଖନ୍ତୁ, କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇସାରିଲାଣି, ହ୍ୱାଇଟ୍ରୁ ଟିକେ ବ୍ରାଉନିସ୍ ହେଇକି ଆସିଲାଣି। ତାପରେ ଏଇଟାକୁ ଆମେ ଭଲସେ ଏମିତି ଗୋଳେଇ ଚାଲିବା। ଗୋଳେଇ ଦେଖିବେ, ଏଇଟା ଯେଉଁ ବିଣ୍ଡା ବିଣ୍ଡା ଟିକେ ହେଇଯିବ, ଯେହେତୁ ଏଇଟା ଅମୁଲଟା, ସେଥିପାଇଁ ଆପଣ କ'ଣ ଭଲସେ ମିକ୍ସ କରିବେ। ଯେତେ ସ୍ପିଡ଼ଲି ମିକ୍ସ କରିବେ, ସେତେ ବେଟର୍ ରେଜଲ୍ଟ ଦେବ। ଦେଖନ୍ତୁ, ଭଲସେ ଆକୁ ମିକ୍ସ ହେଇଯାଉ। ମିକ୍ସ ହେଇଗଲା ପରେ ଆଉ ଗୋଟେ ଜାଗାରେ କାଢ଼ିକି ଟିକେ ହାଲକା ଥଣ୍ଡା କରିବେ। ଦେଖନ୍ତୁ, କାଢ଼ି ଗୋଟେ ଜାଗାରେ ଥଣ୍ଡା କରୁଛି। ଏବେ ୟାକୁ ଟିକେ ଟିକେ ମାନେ ଉଷୁମ ଥିବ, ପୁରା ଥଣ୍ଡା ନ କରିକି। ଦେଖନ୍ତୁ, ଗୋଟେ ଜାଗାରେ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ଏବେ ଦେଖନ୍ତୁ, ପୁରା ଉଷୁମ ହେଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା, ହାଲକା ଉଷୁମ ଥିବ। ଆଉ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ସାଇଡ଼୍ କରି କାଢ଼ି ଦେଉଛି। ଗୋଟେ କ୍ୟାମେରା ଲେନ୍ସଟା ଠିକ୍ କରିଦିଏ। ଏବେ ଦେଖନ୍ତୁ, ରେଡ଼ି ଦେଖାଯିବ। ଦେଖନ୍ତୁ, ଏଇ ଟାଇପ୍ର ହେବ। ଆଉ ଗୋଟେ ଭଲସେ ଚକୁଡ଼ି ଦେବେ ହାତରେ। ଚକୁଡ଼ି ଦେଲେ କ'ଣ ହେବ ନା, ଦେଖନ୍ତୁ, ଏଇଟା ନହେଲେ ଭାଙ୍ଗିଯିବ। ଚକୁଡ଼ି ଦେଲେ ଯେଉଁ ପାଣି ଅଂଶଟା ଟିକେ ଟିକେ ବାହାରିଯିବ, ତ ଅଠା ଟାଇପ୍ର ହେଇଯିବ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଅଠା ଟାଇପ୍ର ହେଇଗଲା। ଅଠା ଟାଇପ୍ର ହେଇଗଲା ପରେ ସେ ଆରାମସେ ଗୋଲ ଗୋଲ ବୁଲିଲା ପରେ ଆଉ ଜମା ଫାଟିବନି। ଆଉ ତାକୁ ହାତରେ ଏମିତି ଜଷ୍ଟ ଦେଖନ୍ତୁ, ଏବେ ଜଷ୍ଟ ହାଲକା କରି ଏମିତି ଚାପି ଦେବେ। ଆଉ ଏଇଟା ଟିକେ ନାକୁ ଶୁଖିଲା ପାଇଁ ଛାଡ଼ିଦେବେ। ଆଉ ଏଥିରେ ମଝିରେ ଗୋଟେ ଛୋଟିଆ ଚେପା କରି କରିଦେବେ। ତା ଦେହରେ ପେସ୍ତା ବାଦାମ ହଉ, କାଜୁ ହଉ କିମ୍ବା ଚେରି ହଉ, ଏମିତି ରଖିପାରିବେ। ଦେଖନ୍ତୁ, ମୁଁ ଟାଇପ୍ର କେମିତି କରିଛି। ଜମାରୁ ଦେଖନ୍ତୁ, ଏଇ ଟାଇପ୍ର ରହିଲା, ଜମା ଫାଟିବନି। ଏ ଦେଖନ୍ତୁ, ଟିକେ ନାକୁ ହାଲକା କରି ରଖିଦେବେ। ଆଉ ସେଇଠି ଗୋଟେ ପେସ୍ତା ମୁଁ ଦେଇଦେଉଛି। ସେଇ ଟାଇପ୍ର ଆପଣ ଚେରି ବି ଦେଇପାରିବେ, ଏମିତି ରଖିପାରିବେ ଗୋଟେ ଜାଗାରେ। ତ ସେଇ ଟାଇପ୍ର ଏମିତି ନେଇକି ଆପଣ କରିବେ। ଦୁଇଟା ଯଦି ଆପଣ ନଡ଼ିଆ କରୁଛନ୍ତି, ଦୁଇଟା ନଡ଼ିଆରେ ପାଖାପାଖି 20-25ଟା ପେଡ଼ା ହେଇଯିବ। ତ ସଦାବେଳେ କ'ଣ କରିଥିଲେ, ଲାଷ୍ଟ ମୋମେଣ୍ଟ ତାକୁ ଚିପୁଡ଼ିକି କରିବ, କାରଣ ସେ ଯେଉଁ ଚିନିର ଯେଉଁ ଶିରା ଅଂଶଟା ଅଟୋମେଟିକାଲି ବାହାରି ତାକୁ ହାର୍ଡ଼ କରିଦେବ। ତ ଟିକେ ନାକୁ ଟାଇମ୍ ଲାଗିବ, ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ ଲାଗିବ ତାକୁ ଶୁଖିବା ପାଇଁ। ଆଉ ଏମିତି ତାକୁ ହାତରେ ଦଳି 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 ଧୀରେ ଧୀରେ ତ କଲେ ହିଁ ପରଫେକ୍ଟଲି ଆସିପାରିବ। କାରଣ ନଡ଼ିଆର ବରା ଆମେ ଖାଇଦେଇଛେ, ନଡ଼ିଆ କୋରା ଖାଇଛେ, ବଟ୍ ଏଇ ଟାଇପ୍ର ଯେଉଁ ପେଡ଼ାଟା ନର୍ମାଲି ଆମେ କରିନଥାଉ ଘରେ। ସେଥିପାଇଁ ମୁଁ ଦେଖୁଛି ଭେରାଇଟିଟା କରୁଛି। ନଡ଼ିଆଟା ଇଜିଲି ଆପଣ ମାର୍କେଟରେ ସବୁଠି ମିଳିପାରିବ, ତ ନଡ଼ିଆ ପାଇଁ ଆପଣ କେବେ ହେଡ଼ାକ୍ ବି ନାହିଁ। ଆଉ ଇଏ ଯେଉଁ ପେସ୍ତା, ଅମୁଲ, ଏସବୁ ଜିନିଷ ଘର ପାଖରେ ହିଁ ଆରାମସେ ମିଳିପାରିବ। ତ ଆଶା କରୁଛି ଆଇଟମ୍ଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ ଆଇଟମ୍।